ଡିସ୍କସନ କୋଉ ପାର୍ଟ ଡିସ୍କସନ କ'ଣ ହେଇଛି?
ଚେୟାରମ୍ୟାନ୍ କହିଲେ ପରା ଆପଣଙ୍କୁ, ଚେୟାରମ୍ୟାନ୍ କହିଲେ ପ୍ରିଲିମିନାରୀ କ'ଣ ଖୋଲାଯିବ, କେଉଁଠି ଦେଖାହେବ, କେତେବେଳେ ଦେଖାହେବ, ଏଇଗୁଡ଼ା ସବୁ ଡିସ୍କସନ୍ ସବୁ ହେଲା।
ଯାହାଫଳରେ ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଗୋଟେ 12 ଜଣିଆ କମିଟି କରିଛନ୍ତି। ତେଣୁ ଯାହା ଜଷ୍ଟିସ୍ ପଶାୟତଙ୍କୁ ମଧ୍ୟ ରଖିଛନ୍ତି।
ତ ଆଜିର ପ୍ରାଇମେରୀ ବୈଠକରେ କ'ଣ କ'ଣ ଆଲୋଚନା କଲେ?
ତ ତେଣୁ କେବେ ଖୋଲାଯିବ, କ'ଣ ତାର ଏଣ୍ଡୋସ୍କୋପି କରାଯାଇପାରେ କି ବିନା ଖୋଲିକିରି?
ସବୁ ଗର୍ଭ
ଚେୟାରମ୍ୟାନ୍ କମିଟିର ଆପଣଙ୍କୁ ଅଲରେଡ଼ି କହିଛନ୍ତି।
ସାର୍, ରତ୍ନଭଣ୍ଡାର ନ ଖୋଲିକି ତାର ବାହାରୁ ଏଣ୍ଡୋସ୍କୋପି ଯେମିତି ହୁଏ କରାଯାଇପାରିବ ଯଦି ଆପଣ
ଉଭୟ ହଁ ପସିବୁଲ୍, ଆମେ ଟ୍ରାଏଲ୍ କରିବୁ। ଡକ୍ଟର ପଣ୍ଡା କହିଲେ it is possible, technical feasibility ଦେଖିବା, will try. ଏখানে ବହୁତ ଟେକ୍ନୋଲୋଜି ଆସିଲାଣି, ଦେଖିବା କ'ଣ ହେଉଛି, ଟ୍ରାଏ କରିବା।
ସାର୍, ଏଇ 9 ଦିନଟା ସମୟ ସାପେକ୍ଷ ନୁହେଁ, କାରଣ ଆଗରୁ 2 ମାସ ଲାଗିଥିଲା।
ନାଇଁ, ଏଥର ଇଜି ହେଇଯିବ, ଏଥର ଇଜି ହେଇଯିବ, କାରଣ ବେସ୍ ତିଆରି ହେଇଯାଇଛି, ହେଇଯିବ।
ସାର୍, ଆଗରୁ 4 ମାସ ଲାଗେ, କେମିତି ଆପଣ 10 ଦିନରେ ସମ୍ଭବ ବୋଲି ଆପଣ ଚିନ୍ତା
ଲିଷ୍ଟ ହେଇଯାଇଛି ନା, ଲିଷ୍ଟ ହେଇଯାଇଛି ଖାଲି base, that is the base.
ସାର୍, ସେଇ ଲିଷ୍ଟରେ ଆପଣ ଧରି ଚାଲିବେ?
ଗୋଟା କୁଛ ତ ବେସ୍ ତ ଗୋଟା ହବ ନା, ସେ ବେସ୍
ପରବର୍ତ୍ତୀ ସମୟରେ ଯଦି କିଛି ଲୁଟ୍ ହେଇଥିବାର ଗୋଟେ ଆଶଙ୍କା
ସାର୍, ସାର୍,
ଦେଖିବା କ'ଣ ହେଉଛି।
ସେଇଆକୁ ନେଇକି ସେଇ
ସାପ ଅଛି ବୋଲି କୁହାଯାଉଛି।
I don't think କେହି ବଞ୍ଚିପାରିବେନି ସେଥିରେ, ଇଏ ଅକ୍ସିଜେନ୍ ନହେଲେ କେହି ବଞ୍ଚିପାରିବେନି।
ନେଇକି ଯିବେ, ଅକ୍ସିଜେନ ସବୁ ନେଇକି ଯିବେ, ଅକ୍ସିଜେନ ସମସ୍ତେ ନେଇକି ଯିବେ ନା କ'ଣ?
ଆଜ୍ଞା, ଦେଖିବା ସେତେବେଳେ କ'ଣ ହେଉଛି ନା, ଏଇକା କହିବ
ସାର୍, ଏଇ ଯୋଉ ରିପୋର୍ଟ ଆସିବ ସାର୍ବଜନୀନ ହବ ନା ସାର୍ ଲୁକାୟିତ ଭାବେ ରହିବ?
ମୁଁ କହିପାରିବିନି ସେ କଥା, ଚେୟାରମ୍ୟାନ୍ କହିବେ। ଏବେ ମୋତେ ଏଗୁଡ଼ା ଚେୟାରମ୍ୟାନ୍ ଆପଣ ହେଇଛନ୍ତି, ମୁଁ କ'ଣ କହିବି?
ସେଇଟା 1978 ମସିହାରେ ତିଆରି ହେଇଥିଲା। ସେ ରିପୋର୍ଟଟା ଆମେ ପାଇଲା ପରେ ଷ୍ଟେପ୍ ଫରୱାର୍ଡ଼ ହେବ ଯେ ଧରନ୍ତୁ ସେତେବେଳେ 100ଟା ଆଇଟମ୍ ଥିଲା। ସେତେବେଳେ ଯାହା ଆମେ ସାର୍ଥକ ବାବୁ ଆମକୁ କହିଲେ ଯେ ସେଟା ଗୋଟେ ଲିଷ୍ଟ ଅଛି ଯେ ଏଇ ଏଇ ଆଇଟମ୍ ତାର ଡେସ୍କ୍ରିପସନ୍ ଅଛି ଏବଂ ତା ଦେହରେ ଗୋଟେ ମାର୍କ ବି ଅଛି ଯେ ଏଇ ଆଇଟମ୍ଟା ଗୋଟେ ମୁକୁଟ, ତାର ନମ୍ବର ହେଉଛି 13 କି 15, ଆଉ ସେଇଟା ଲିଷ୍ଟରେ ଅଛି। ଅବିକା ଆମେ ସେଇଟାକୁ ଯେତେବେଳେ କରିବୁ ସେଟା ଗୋଟେ ଷ୍ଟାର୍ଟିଂ ପଏଣ୍ଟ ହେବ। ସେ ଜିନିଷଟା ଅଛି କି କ'ଣ ହେଲେ ଆମେ ତାକୁ ଟିକ୍ କରିଦେଇ ପାରିବୁ ଯେ ସେଇ ଜିନିଷଟା ଅଛି। ଆଚ୍ଛା, ତାପରେ 78 ମସିହା ପରେ କିଛି ଆଡ଼ିସନ୍ ବି ହେଇଛି। ସେ ଆଡ଼ିସନ୍ଟା କ'ଣ, ସେଇଟା ସେ ଯେଉଁ ପୁରୁଣା ଲିଷ୍ଟର ଯେଉଁ କମ୍ପାରିଜନ୍ ସେଇଟା ପରେ ଆଡ଼ିସନ୍ ହେବ। ସେଇ ଯେଉଁ ଧରନ୍ତୁ 100ଟା ଆଇଟମ୍ 78ରେ ଥିଲା, ତା ଭିତରୁ ଯଦି 5ଟା ମିଳୁନି, କ'ଣ ହେଇଛି କାହିଁକି ମିଳୁନି, ସେଇଟା ଗୋଟେ ଆମେ ଡିସ୍କସ୍ କରିବୁ। ତେଣୁ ଆଜି ଆମର ଡିସ୍କସନ୍ ହେଲା ଯେ 78 ମସିହା ଲିଷ୍ଟ, ତାର ଫର୍ଦର ଷ୍ଟେପ୍ସ ଆଉ ଗଣତି କରିବା ପାଇଁକି ଭିତରକୁ ଯିବା ପାଇଁକି କେଉଁ ଟାଇମ୍ରେ ଯିବା ସୁବିଧା ହେବ, କାହିଁକିନା ଯେଉଁ ଟାଇମ୍ରେ ଠାକୁର ଦର୍ଶନ ହେଉଥିବ ଭକ୍ତମାନଙ୍କର ସେ ଟାଇମ୍ରେ ଆପଣମାନେ ରତ୍ନଭଣ୍ଡାର ଯେଉଁ ଜାଗାରେ ଅଛି, ତେଣୁ ସେ ଜାଗାକୁ ଆଉ ଯାଇକରି ଠାକୁରଙ୍କର ଯେତେବେଳେ ନୀତି ହେଉଛି ଭକ୍ତମାନେ ଯାଉଛନ୍ତି ସେ ଟାଇମ୍ରେ ତ ଆଉ କରିହେବନି। ରଥଯାତ୍ରାଟା ହେଉଛି ପ୍ରକୃତ ସମୟ, ଅବିକା ଆମେ ସେୟା ଭାବୁଛୁ। ଆଚ୍ଛା, ଆମେ ଅବଶ୍ୟ ଏକଥା ବି ଡିସ୍କସ୍ କଲୁ ଯେ ସ୍ନାନ ପୂର୍ଣ୍ଣିମା ପରେ ଠାକୁରଙ୍କର ଭକ୍ତମାନେ ଯାଆନ୍ତି ନାହିଁ, କିନ୍ତୁ ସେଥିରେ ସେବାୟତମାନଙ୍କର ଅଛି ଯେ ସେଇ ଟାଇମ୍ରେ କେହି ଯାଇପାରିବେ ନାହିଁ, ଅନ୍ଧାର ହେଇଯିବ ପୁରା। ହଁ, ତେଣୁ ସେଇ ପିରିୟଡ଼ଟା ତେଣୁ ଆମେ ଚିନ୍ତା କରୁଛୁ ଯେ 78 ମସିହା ରିପୋର୍ଟ ପାଇଲା ପରେ ଆଉ ଗୋଟେ ଟେକ୍ନୋଲୋଜିକାଲି ଯେ କ୍ୟାମେରା ଦ୍ୱାରା ଯେମିତି ଆପଣମାନେ ସେଠୁ କ୍ୟାମେରା ଦେଖେଇକିରି ଏଠି ଦେଖିପାରୁଛନ୍ତି, ସେମିତି ଯଦି କିଛି ଷ୍ଟଡି କରାଯାଇପାରିବ, ସେ ଏଇସବୁ ବିଷୟରେ ପ୍ରାରମ୍ଭିକ ଆଲୋଚନା ଆଜି ହେଇଛି। 4 ମାସ ଲାଗିଥିଲା କାହିଁକି, ଯାହା ଆମର ପ୍ରାରମ୍ଭିକ ଆଲୋଚନାରୁ ଜଣାପଡ଼ିଲା, ସେତେବେଳେ ଏ ଯେଉଁ ସୁନା ମୁକୁଟ ତାର ପ୍ୟୁରିଟି କେତେ ସେତେବେଳେ ସେଇଟା ବି କରାହେଉଥିଲା। ସେଇଟା ଅବିକା ତ ଆମକୁ କରିବାକୁ ପଡ଼ିବନି, କାହିଁକିନା ଆମର ପାଖରେ ଗୋଟେ ରେଡ଼ିମେଡ଼ ଲିଷ୍ଟ ଅଛି ଯେ ଏଇ ହେଉଛି ଆମର ଏତିକି ହେଉଛି ତାର ପ୍ୟୁରିଟି, ସେ ଲିଷ୍ଟ ସାଙ୍ଗରେ ଆମେ କମ୍ପେୟାର।
ସାର୍, କେତେ ଖଣ୍ଡେ ସୁନା ମୁକୁଟ ଅଛି ବୋଲି ଲିଷ୍ଟ କହୁଛି?
ସେ ଲିଷ୍ଟଟା ତ ମୁଁ ଏପର୍ଯ୍ୟନ୍ତ ଦେଖିନି, ମୁଁ ସାର୍ଥକ ମୋତେ ଦେବେ।
Sir,
ତଥାପି କିଛି କହୁଛି ସେତେବେଳେ ରାଜା ମାନଙ୍କୁ ପରାଜୟ କରିକି
ଆରେ ଶୁଣନ୍ତୁ, ସେ ଲିଷ୍ଟଟା ମୋତେ ପାଇଲା ପରେ, ମୁଁ ପଢ଼ିଲା ପରେ ସିନା ଆପଣଙ୍କୁ ଉତ୍ତର ଦେବି।
sir, ଆପଣ ଯୋଉ କହିଲେ ସେକେଣ୍ଡ ପାର୍ଟଟା ଟେକ୍ନୋଲୋଜିର ସହାୟତା ନେଇକିରି ସେ କ୍ୟାମେରା ଦ୍ୱାରା ସାର୍ ସମ୍ଭବପର କି ସେ ଦିଗକୁ?
ଆଉ ଅବିକା କେମିତି? ସେଇଟାକୁ ଏଏସ୍ଆଇର ଯିଏ ଥିଲେ ଆମର ରିପ୍ରେଜେଣ୍ଟେଟିଭ, ସିଏ ବି ତାଙ୍କର ଚିନ୍ତା କରିବେ। କାହିଁକିନା ଡକ୍ଟର ପଣ୍ଡା ଯିଏ ଆମର ଅଛନ୍ତି ଭାଇସ୍ ଚେୟାରମ୍ୟାନ୍, ସେ ସଜେସନ୍ ଦେଲେ, କହିଲା ମେଡ଼ିକାଲି ଅବିକା ଆପଣଙ୍କର ଯେଉଁ ଅପରେସନ୍ ସବୁ ହେଇପାରୁଛି ଏଇଭଳିଆ ଭାବରେ ଦୂରରୁ ଆପଣ କ୍ୟାମେରା ଦେଖେଇକିରି ଭିତର, ତେଣୁ ସେଇଟା କ୍ୟାମେରାଟା କେଉଁଠି ଫୋକସ୍ ହେବ, କେଉଁ ଜାଗାରେ ଅଛି ଜିନିଷ, ସେସବୁ ଜିନିଷ ଆଲୋଚନା କରାଯିବ ପୁଣି ଆଉଥରେ।
ସାର୍, ମରାମତି କେମିତି ହବ ସାର୍? ଯଦି ଆମେ କ୍ୟାମେରାରେ ଦେଖିଦେଲେ ଯେ ମରାମତିର ଆବଶ୍ୟକତା ରହିଛି, ତାହେଲେ ମରାମତି କେମିତି?
ଶୁଣନ୍ତୁ, କ୍ୟାମେରାରେ ଦେଖାଯିବ ଯେ ଗଲା 78 ମସିହାର 100 ନମ୍ବର ଆଇଟମଟା ଅଛି, ସେତିକି ଜଣାପଡ଼ିବ। କିନ୍ତୁ କେଉଁ ଅବସ୍ଥାରେ ଅଛି ସେଟା ଜଣାପଡ଼ିବନି। ସେଟା ହେଉଛି ନେକ୍ସଟ ଷ୍ଟେପ୍।
ସାର୍, କମିଟିର ଗୁରୁତ୍ୱଟା କ'ଣ ରହିବ?
Sir, report ସାର୍, 78 ମସିହା ରିପୋର୍ଟ ଆପଣଙ୍କୁ କେବେ ଦେବେ ବୋଲି କହିଛନ୍ତି?
ରତ୍ନଭଣ୍ଡାର ଗଣତି ନା ମରାମତି? ସାର୍, କମିଟିର କୋଉଟା ଗୁରୁତ୍ୱ ରହିବ, ରତ୍ନଭଣ୍ଡାର ମରାମତି ନା ଗଣତି?
ଶୁଣନ୍ତୁ, ରତ୍ନଭଣ୍ଡାର ମରାମତି ଆମର ସେଥିରେ କିଛି କରିବାକୁ ନାହିଁ, ସେଟା ଏଏସ୍ଆଇଙ୍କର କାର୍ଯ୍ୟ।
ସାର୍, 1978 ମସିହା
ସାର୍, ଆପଣ ଯେମିତି
ଲାଷ୍ଟ କ୍ୱେଶ୍ଚିନ୍।
ରିପୋର୍ଟରେ 367 ପ୍ରକାର ସୁନା ଅଳଙ୍କାର ସାର୍ ଥିଲା।
ମୁଁ କହିପାରିବିନି।
1978 ମସିହା।
ସାର୍, ସେଇ କଥା ମୁଁ ପଚାରୁଥିଲି ସାର୍, ସେଇ କୋଶ୍ଚିନ୍।
ଲାଷ୍ଟ କ୍ୱେଶ୍ଚିନ୍, 1978 ମସିହା ପୂର୍ବରୁ ଆଉ କେତେ ଥର ଲେଖେ ଗଣାଯାଇଛି, ଯେମିତି କହିପାରିବା ଗଜପତି ମହାରାଜଙ୍କ ଶାସନ ସମୟରେ?
ଶୁଣନ୍ତୁ, 1926 ମସିହାରେ ହେଇଥିଲା, 98 ବର୍ଷ ହେଇଗଲାଣି। 1926 ମସିହାରେ ଯେତେବେଳେ ବ୍ରିଟିଶ ରାଜତ୍ୱ ଥିଲା ସେତେବେଳେ ହେଇଥିଲା, ତାପରେ 78 ମସିହାରେ ହେଲା, ତାପରେ ଦୁଇଥର ମାଇନର ଭେରିଫିକେସନ୍ ହେଇଥିଲା 82 ଆଉ 85ରେ। 85 ପରେ ଆଉ କିଛି ହେଇନି।
ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଗୋଟେ ଥର ହେଇଥିଲା କି ସ୍ୱାଧୀନତାର ପରବର୍ତ୍ତୀ ସମୟରେ 1950?
ସାର୍, 78 ମସିହା ରିପୋର୍ଟ।
କାରଣ ମୁଁ ସେଇଟା ତ ମୁଁ
ସାର୍, 78ର ଇନଭେଣ୍ଟରୀ ଲିଷ୍ଟ ଆପଣଙ୍କୁ କେବେ ଦେବେ?
ମୋତେ ସେ ୟାର ଭିତରେ କରିଦେବେ ସେଇଟା।
ସାର୍, ଯୋଉ ଚାବି ହଜି
ସବୁ ପ୍ରକ୍ରିୟା ସରି ସାରିଲା ପରେ।
ମୁଁ କହିପାରିବିନି ନାହିଁ।
ଚାବି।
ସାର୍, 19 ମସିହାରେ 19।
ଚାବି ଉପରେ କଣ
ଆରେ ଭାଇ ଶୁଣନ୍ତୁ, ଅବିକା ଆମେ ଇନଭେଣ୍ଟରୀ ଷ୍ଟେଜରେ ଅଛୁ।
ସାର୍, ରଘୁବର ଦାସଙ୍କ କମିଶନ।
ଏସେସ୍ ଯଦ୍ୱାରା ଏସେସ୍ କରାଯିବ, କ'ଣ ସେଫ୍ଟି ସିକ୍ୟୁରିଟି ହେଇପାରିବ ନାହିଁ, ସେଇଟା ହିଁ ଥିଲା ମୁଖ୍ୟ ପ୍ରସଙ୍ଗ। ବାକି ଯେଉଁଗୁଡ଼ାକ ଯେଉଁଟାକି ଗୋଟେ ବର୍ତ୍ତମାନ ବିଶେଷ ଯେଉଁଗୁଡ଼ାକି ଷ୍ଟେପିଂ ଅଛି, ସେଇ ଅନୁସାରେ କରାଯାଇପାରିବ। ଆଗରୁ ଆଉ ଗୋଟେ ମଧ୍ୟ ମିଟିଂ, ବହୁତ ସର୍ଟଲି ମିଟିଂ କରାଯିବ ଯେ କେମିତି ପ୍ରୋସେସ୍ରେ ଆମେ କେମିତି ସମୟରେ କରିପାରିବା। Thank you.
କୋଉ ସମୟ କହୁଛନ୍ତି?
ବହୁତ ସର୍ଟଲି ସେମାନେ ମିଟିଂ କରିବା ପାଇଁ ଆଜି ଡିସାଇଡ଼୍ କରାହେଇଛି, ତ ଯେଉଁଟାକି ଆମର ଯେଉଁ ପେପର ୱାର୍କ ଯାହା କିଛି ଇନିସିଏଟିଭ୍ କରାଯିବ, ଆଉ କନଜରଭେସନ୍ ଇସ୍ୟୁ ଯେଉଁଟା ଅଛି ସେଟାକୁ ଆମେ ଟେକଅପ୍ କରିବୁ।
ଆପଣ କମିଟି ଆଗରେ ରଖିଲେ କି ଆପଣ ଯାହା ଯାହା ଚିଠି ଲେଖିଛନ୍ତି? ଏବଂ
ଆଜି ସେ ବିଷୟରେ କୌଣସି ଡିସ୍କସନ୍ ହୋଇନାହିଁ। ଆଜି ଖାଲି ଯେଉଁ ପ୍ରିଲିମିନାରୀ ଷ୍ଟେପ୍ ଥିଲା ଯେ କେମିତିକା କୌଣସି ପ୍ରୋସେସ୍ରେ ଖୋଲା ଯାଇକି ଆସେସମେଣ୍ଟ କରାଯାଇପାରିବ, ପ୍ଲସ୍ ସାଇମଲ୍ଟେନିୟସଲି କେମିତି କନଜରଭେସନ୍ କାମ କରାଯାଇପାରିବ, ସେଇଟା କେମିତି କରାଯାଇପାରିବ, ସେଇଟା ପାଇଁ ଆଜି ଫାଷ୍ଟ ଇନିସିଆଲ ହେଇଛି।
ଦିଟାକ ସାଇମଲ୍ଟେନିୟସଲି ହେଇପାରିବ?
ନେକ୍ସଟ ମିଟିଂରେ ସେଇଟାକୁ ସେମାନେ ଡିସାଇଡ଼୍ କରାଯିବ।
ସାର୍, ଦିଟାକ ସାଇମଲ୍ଟେନିୟସଲି ପସିବଲ କି?
ଦେଖନ୍ତୁ, ସେଇଟା ତ ଆଗାମୀ ଦିନରେ କରାଯାଇପାରିବ, ଯେହେତୁ ଆମର ସେଇଟା ଗୋଟେ ଡିଫରେଣ୍ଟ ପାର୍ଟ, ଏଇଟା ହେଲା ଗୋଟେ ଡିଫରେଣ୍ଟ ପାର୍ଟ। ଯଦି ସେଠି ଡିଫରେଣ୍ଟ ଗ୍ରୁପ୍ ଏନଗେଜ୍ ରହିଗଲା, ତାକୁ ଭେକେଟ୍ କରିକି ଯଦି ଛାଡ଼ି ଦିଆଗଲା, ତେଣୁକରି ହେଇପାରିବ।
ସାର୍, ଅଧ୍ୟକ୍ଷ, ଗୋଟେ ବଡ଼ କଥା।
ଦେଖନ୍ତୁ, ଟେକ୍ନୋଲୋଜି ଯେଉଁଟାକୁ ଆମେ ଏଣ୍ଡୋସ୍କୋପି ଦେଇକି ଯେଉଁଟା କୋଣାର୍କରେ ମଧ୍ୟ କରାହେଇଥିଲା, ତାର ଇନର ଆସେସମେଣ୍ଟ କରାହେଇଥିଲା, ସେମିତି ଷ୍ଟ୍ରକ୍ଚରାଲ ଆସେସମେଣ୍ଟ କରାଯାଇପାରିବ, ଷ୍ଟ୍ରକ୍ଚରାଲ ଆସେସମେଣ୍ଟ କରାଯାଇପାରିବ, ଇନଭେଣ୍ଟ୍ରି କହିପାରିବ। ଯଦି ଦେଖନ୍ତୁ, ବର୍ତ୍ତମାନ ଆମ ବି ସେଇ କଥା ରହିଲା, ଯେଉଁଟାକି ମୋର କଥା ନୁହେଁ, ଟୋଟାଲ ଆମର କମିଟିର ଥିଲା ଯେ ଯେହେତୁ ନୀତି ଅଛି, ନୀତିରେ କେମିତି କରାଯାଇପାରିବ, ଫିଜିବିଲିଟି କେତେ ହେଇପାରିବ। ତ ସମସ୍ତେ କହୁଛନ୍ତି, ମାନେ ଆମର ଯେଉଁଟା କମାଇନ୍ ଥିଲା, ଯେଉଁଟାକି ପାର୍ଟିକୁଲାରଲି ଯଦି ଦେଖିବେ ସ୍ନାନ ବେଶ ଗୋଟେ ରହୁଛି, ସେ ସମୟରେ ମଧ୍ୟ ଆସେସ୍ କରିହେବନି, କାରଣ ଭଗବାନଙ୍କର ଅଣସର ଅବସ୍ଥାରେ ଥିବେ। ସେକେଣ୍ଡ ହେଲା ଆପଣଙ୍କର ରଥଯାତ୍ରା ପିରିୟଡ଼, ଯେଉଁଟାକି ଆମର 10 ଦିନ ରହୁଛି। ପାର୍ଟିକୁଲାର ଦେଖିବାକୁ 12 ଦିନ, କିନ୍ତୁ 10 ଦିନ ଆମକୁ ୱାର୍କିଂ ଟାଇମ୍ ମିଳେ। ତ ସେଇ ସମୟରେ ଇନଭେଣ୍ଟ୍ରି ସବୁ କିଛି କରାଯାଇପାରିବ, କେମିତି କରାଯାଇପାରିବ, ସେମିତି ଡିସାଇଡ଼୍ କଲା ପରେ ଯାହା କିଛି ହେଇପାରିବ। ଏଣ୍ଡୋସ୍କୋପି କଲେ ଡେଫିନେଟଲି ଷ୍ଟ୍ରକ୍ଚରାଲ ଆସେସମେଣ୍ଟ ହେଇପାରିବ, ଯେହେତୁ ଆଗରୁ ହେଇଛି, ଯେହେତୁ ଜଣେ ସ୍ପେସ୍ ଅଛି, ତାକୁ ଭିତରକୁ ଯଦି ଆମର କେବୁଲ, ଯେଉଁଟା ଗୋଟେ ମାଇକ୍ରୋ, ଯେଉଁଟା ଆମେ ଦେଖୁଛନ୍ତି ରୋବୋଟିକ୍ କେବୁଲ ଯାଇକି ସେଇଟା କରାଯାଉଛି, ଆରାଉଣ୍ଡ 50 30 ଫୁଟ 50 ଫିଟ୍ର ଡିଷ୍ଟାନ୍ସର କେବୁଲ ଥାଏ। ଯଦି ସେତିକି ଥିବ, ସେତିକିଟା ଆମେ ଜାଣିପାରିବା।
ସେଇଟା ପ୍ରାଥମିକ କରିଦେଲେ ବୋଧେ ଆପଣଙ୍କ ପାଇଁ ସୁବିଧା ହେଇପାରିବ ମରାମତି।
ସେଟା ସାର୍, ସେକେଣ୍ଡ ମିଟିଂରେ ଆଉ ସେ ବିଷୟରେ କିଛି ଠୋସ୍ ଆଉ ଆଲୋଚନା?
ସେ ସେଇ ବିଷୟରେ ଡିଟେଲ୍ କରାଯିବ, ସେ ବିଷୟରେ ଡିଟେଲ୍ କେମିତି ଏଣ୍ଡୋସ୍କୋପି କରାଯିବ ନ କରାଯିବ, ସେଥିରେ ମଧ୍ୟ ଡିସ୍କସନ୍ କରାଯିବ। ତେଣୁକରି ତାର ସେଇଟା ଡିପେଣ୍ଡସ୍ କରୁଛି କମିଟି ଉପରେ। Thank you.
ଏଇଟା ତ ମୁଖ୍ୟ।